ବାପା, ତୁମେ ମୋତେ ଜନ୍ମ କଲ, ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ମୋର ସବୁ ଅଳି ଅର୍ଦ୍ଦଳି ବି ସହିଲ। ଯେତେବେଳେ ମାଗିଲି, ଯାହା ମାଗିଲି, କେତେବେଳେ ବି ମନା କଲନି। ନିଜେ ଶୀତରେ ଥରୁଥାଇ ବି ମତେ ଘୋଡ଼େଇ ଦିଅ। ନିଜେ ଛିଣ୍ଡା ଡ୍ରେସ୍ ପିନ୍ଧିଥିଲେ ବି ମୋ ପାଇଁ ପର୍ବପର୍ବାଣୀରେ ନୂଆ ଡ୍ରେସ୍ ବି କିଣି ଆଣ। ମା ମତେ ପାଟି କଲେ ମାଙ୍କ ସହ ଝଗଡ଼ା କରିବାକୁ ବି ତମେ ପଛାଅନି। ହେଲେ ମୁଁ ଏବେ ବଡ଼ ହେଲିଣି, ମୋ ଉପରୁ ତୁମ ଅଧିକାର ବି ସରିଗଲା। ଏବେ ମୁଁ ମୋ ନିଷ୍ପତ୍ତି ନେଇପାରିବି ବାପା। ଭୁଲ କଣ ଠିକ କଣ ମୁଁ ଜାଣିଛି, ଆଉ ମୁଁ ଯାହାକୁ ଭଲ ପାଉଛି ସିଏ ହିଁ ମୋର ସବୁକିଛି। ବାସ୍, ଝିଅ ମୁହଁରୁ ଏପରି କିଛି କଥା ଶୁଣିବା ପରେ ବାପାଙ୍କ ଏବେ ଅନ୍ତରକୁ କେତେ ଯେ କଷ୍ଟ ହେଉଛି, ବାସ୍ ସେହି ବାପା ହିଁ କହିପାରିବେ। ଯେଉଁ ବାପା ଦିନେ ନିଜ ଝିଅକୁ ନେଇ ଗର୍ବ କରୁଥିଲେ, ସାହି ଭାଇ ଝିଅ ଜନ୍ମ ହେଇଛି ବୋଲି ଅନେକ କଥା କହିବା ପରେ ବି ସେହି ବାପା ଛାତି ଫୁଲେଇ ଗାଁରେ ଚାଲେ, ମୋ ଝିଅ ମୋ ପାଇଁ ସବୁକିଛି, ମୋ ଝିଅ ମୋର ଅଲିଅଳି। ହେଲେ ଆଜି ସେହି ଝିଅ ବାପାଙ୍କ ନାଁରେ ଥାନାରେ ଏତଲା ଦେଇଛି, ଆଉ ତାହା ପୁଣି ପରପୁରୁଷ ପାଇଁ।
ବାପାଙ୍କ କଥାରେ ମୁଁ ରାଜି ହେଲିନି ବୋଲି ସେ ସେଥିପାଇଁ ସୁଧି ହେଲା। ତାଙ୍କ ଜିଦିରେ ସେ ଥିଲେ ସେ କରିନଥାନ୍ତେ।
କ'ଣ ଏମିତି ହେଲା ଘଟଣା ଯେ ବାପା ଆପଣଙ୍କୁ ସୁଧି ହେଲେ?
ସେ ଘରେ ମରାଧରା କରୁଥିଲେ, ହାଣି ଦେଇଥାନ୍ତେ, ମାରି ଦେଇଥାନ୍ତେ। ସେଥିପାଇଁ ମୁଁ ଯଦି ଘର ଛାଡ଼ିକି ପଳେଇ ଆସିନି, ତାହେଲେ ସେ ସେଇ ରାଗରେ ସୁଧି ହେଇଗଲେ।
ବାପାଙ୍କ କଥା ନ ମାନି ଯେତେବେଳେ ଝିଅ ପ୍ରେମ ବିବାହ କଲେ, ସହିପାରିଲେନି ବାପା। ଅଧିକ କଷ୍ଟ ଦେଲା ସାହି ପଡ଼ିଶାଙ୍କ ଟାହିଟାପରା। ଆଉ ଯେତେବେଳେ ବାପା ଜଣଙ୍କ ବିରୋଧ କଲେ, ସେତେବେଳେ ଝିଅ ଯାଇ ବାପାଙ୍କ ନାଁରେ ଥାନାରେ ଏତଲା ଦେଲେ। ଆଠୁ ଆହୁ କଷ୍ଟ ଓ ବିଦାରକର କଥା ଗୋଟିଏ ବାପା ପାଇଁ କଣ ବା ହୋଇପାରେ? ସେଥିପାଇଁ ଝିଅକୁ ସୁଧି ହୋଇପଡ଼ିଲେ ବାପା।
ମୋ ଝିଅକୁ ସୁଧି ହେଇକି ଗନି। ମୋ ଝିଅକୁ ଯେଉଁ ପୁଅକୁ ସେ ଭଲ ପାଇଥିଲା, ମୁଁ ସେ ପୁଅକୁ ଗ୍ରହଣ କରେ ନାହିଁ। ଯଦି ନ କରେ, ସେ ପୁଅ ଅଯୋଗ୍ୟ। ତିନି ତିନିଟା ସେ ବାହା ହେଇଛି, ଚାରିଟାର ପକେଇଛି। ସେଇଥିପାଇଁ ମୋ ଝିଅକୁ ଇଏ ବ୍ରେକ୍ ଦେବାରୁ ସେ ମୋ ନାଁରେ କମ୍ପ୍ଲେନ୍ କରିଛି। କରିବା ଦ୍ୱାରା ମୁଁ ଚିନ୍ତାଧାରା ନେନି, ଯଦି ବାପ ହେଇକି ଦୁନିଆର ଝିଅ ଯଦି କମ୍ପ୍ଲେନ୍ ଦେଲା, ତା ପାଇଁ ମୁଁ ଏଠୁ ଶୁଦ୍ଧି ହେଇକି ଝିଅକୁ ପୋଡ଼ି ପକେଇ ମୋ ଜାଗା ଯାଉଛି। କୌଣସି ଦିନ ମୋ ଦୁଆମର ସେ ମାଟି ମାଣ୍ଡିବ ନାହିଁ।
ଏପରି ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଚାନ୍ଦବାଲି ଅଞ୍ଚଳରୁ। ନାଲଗୁଣ୍ଡା ଇଟୁଆ ଗ୍ରାମର କାଳିଚରଣ ପଣ୍ଡାଙ୍କ ଝିଅ କଲେଜ ପଢ଼ନ୍ତି। ହେଲେ ଏହି ସମୟରେ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ଜଣକ ପୂର୍ବରୁ ବିବାହିତ ଥିବା ବାପା ଜାଣିବାକୁ ପାଇଥିଲେ। ଏହାକୁ ନେଇ ସେ ଝିଅକୁ ବହୁତ ବୁଝାଇବାକୁ ମଧ୍ୟ ଚେଷ୍ଟା କରିଥିଲେ। ହେଲେ ଝିଅ ଜଣକ ଲୁଚି ପଳାଇ ସମ୍ପୃକ୍ତ ବିବାହିତ ବ୍ୟକ୍ତିଙ୍କୁ ବିବାହ କରିଛନ୍ତି। ଆଉ ଏହାପରେ ସେ ନିଜ ବାପାଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଝିଅର ଅଭିଯୋଗ ପରେ ବାପା ଜଣକ ଥାନା ଆଗରେ ଆସି ନିଆଁ ଜାଳି ଝିଅକୁ ସୁଧି ହୋଇଛନ୍ତି। ଆଉ ଅନ୍ୟପଟେ ଝିଅ ଅଭିଯୋଗ କରୁଛନ୍ତି ଯେ ବାପା ମୋତେ ମାଡ଼ ମାରିବାକୁ ଚେଷ୍ଟା କରୁଥିଲେ, ଆଉ ମୋତେ ଜୀବନରୁ ମାରିଦେବାକୁ ମଧ୍ୟ ପଛାଉ ବି ନାହାନ୍ତି।
ମୁଁ ମୋ ଇଚ୍ଛାରେ ଭଲ ପାଇଥିଲି, ମୁଁ ମୋ ଇଚ୍ଛାର ବାହା ହେବାକୁ ଚାହୁଁଥିଲି। ମୁଁ ଘରେ ଜଣେଇନି, କିନ୍ତୁ ବାପା ରାଜି ନ ହେଇକି ମରାଧରା କଲେ, କରେଣ୍ଟ ଦେଇ ମାରିବା ପାଇଁ, ବେକର କତା ଦେଇ ହାଣିବା ପାଇଁ ଚେଷ୍ଟା କଲେ। ସେଇ ରାଗ ମୁଁ ଯେତେବେଳେ ଘର ଛାଡ଼ି ପଳେଇ ଆସିକି ଏଠି ଥାନାରେ ଜଣେଇନି, ସେଇଥିପାଇଁ ସେଇ ରାଗରେ ସେ ସୁଧି ହେଇଗଲେ।
ତେବେ ଏହା ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଥିଲା ଦୀପାଞ୍ଜଳି ଓ ରାଜେନ୍ଦ୍ରଙ୍କ କ୍ଷେତ୍ରରେ। ସମାନ ସ୍ଥିତି ଆଉ ସମାନ ପରିସ୍ଥିତିରେ ଏହି ବାପା ଜଣକ ବି ଝିଅ ପାଇଁ ସୁଧି ହୋଇଗଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।